କଂଗ୍ରେସ କର୍ମୀ ଭାସ୍କର ଚନ୍ଦ୍ର ଖିଲାରଙ୍କ ଶ୍ରଦ୍ଧାଞ୍ଜଳି ସଭା। ସମାଜସେବୀ ତଥା ଜଣାଶୁଣା କଂଗ୍ରେସ କର୍ମୀ ଭାସ୍କର ଚନ୍ଦ୍ର ଖିଲାରଙ୍କ ବିୟୋଗ ତଥା ତାଙ୍କ ଏକାଦଶ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଉଦିତ ନଗର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ବାଦଲ ଶ୍ରୀଚନ୍ଦନଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି ସଭାରେ କଂଗ୍ରେସ ଜିଲ୍ଲା ସଭାପତି ରଶ୍ମି ପାଢ଼ୀ, ପ୍ରାକ୍ତନ ସଭାପତି ବୀରେନ ସେନାପତି ଓ ରବି ରାୟ, ପିପି ରାଓ, ଦେବବ୍ରତ ବିହାରୀ, ପ୍ରବୋଧ ଦାସ, ପ୍ରଶାନ୍ତ ସେଠୀ, କୈଳାସ ସାହୁ, ଆର୍.ପି. ସିଂ, ସନ୍ତୋଷ ବିଶ୍ୱାଳ, ନିରୁପମା ବଳିୟାର ସିଂ, ବିସ୍ମୟ ଦାସ, ସନ୍ତୋଷ ତନ୍ତ୍ରୀ, ଖଦାଳ ସେଠୀ, ପ୍ରଫୁଲ୍ଲ ସୁନ୍ୟାନୀ, ସବୀର ହୁସେନ, ସୁଧୀର ନାଥ, ବୈଲୋଚନ ସାହୁ, ସରୋଜ ଲେଙ୍କା, କୀର୍ତ୍ତନ ଦାସ, ମାନସ ମଲ୍ଲିକ, ଗଜେନ୍ଦ୍ର ତନ୍ତ୍ରୀ, ପ୍ରଦୀପ ଦାସ, ବିନୋଦ ରାଉତ, ପ୍ରଭାତ ମିଶ୍ର, ତୁଳସୀ ନାଗ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଖିଲାରଙ୍କର ସ୍ମୃତିଚାରଣ ସହ ଦଳ ପ୍ରତି ଆନୁଗତ୍ୟ ଓ ପ୍ରତିବଦ୍ଧତାକୁ ମନେ ପକାଇଥିଲେ। ତାଙ୍କର ଅବର୍ତ୍ତମାନ ଦଳ ପାଇଁ ଅପୂରଣୀୟ କ୍ଷତି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ସ୍ୱର୍ଗତ ଖିଲାରଙ୍କର ପୁତ୍ର ପ୍ରଭାଂଶୁ ଶେଖର ଓ ପୁତ୍ରବଧୂ ଦେବାସିନୀ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ପ୍ରଦ୍ୟୁମ୍ନ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ ପରେ ପ୍ରସାଦ ସେବନ କରାଯାଇଥିଲା। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ।
ମୋ ନାଁ ହେଉଛି ପ୍ରଫୁଲ୍ଲ କୁମାର ସୁନ୍ୟାନୀ। ଆଜି ଆମର ବରିଷ୍ଠ କଂଗ୍ରେସ ନେତା ସ୍ୱର୍ଗୀୟ ଭାସ୍କର ଖିଲାର ଏକାଦଶ କାର୍ଯ୍ୟକ୍ରମ। ଭାସ୍କର ଖିଲାର ଜଣେ ସଚ୍ଚୋଟ କଂଗ୍ରେସ ନେତା ଥିଲେ। ଯେମିତି ରାମଚନ୍ଦ୍ରଙ୍କର ହନୁମାନ ଯେମିତି ସଚ୍ଚା ଭକ୍ତ ଥିଲେ, ଭାସ୍କର ଖିଲାର ରାଉରକେଲା କଂଗ୍ରେସ କମିଟିର ଗୋଟେ କଂଗ୍ରେସର ହନୁମାନ ଥିଲେ। ଯେଉଁ ପ୍ରୋଗ୍ରାମରେ ବି ସେ ଆସୁଥିଲେ, କଂଗ୍ରେସର ପତାକା ନେଇକରି ଆସୁଥିଲେ ଏବଂ ତାଙ୍କୁ କଂଗ୍ରେସ ହରେଇକିରି ଆଜି କଂଗ୍ରେସର ଅପୂର୍ଣ୍ଣ ଭାବରେ କ୍ଷତି ହେଇଛି। ଭାସ୍କର ଖିଲାର ଲେଖେ କଂଗ୍ରେସ ସଚ୍ଚୋଟ କଂଗ୍ରେସ ଲୋକଙ୍କୁ ଆମେ କେବେ ଜୀବନରେ ପାଇବୁନି। ସେ କଂଗ୍ରେସ ପାଇଁ ଗୋଟେ ବଡ଼ ବ୍ୟକ୍ତି ଥିଲେ। ଆଜି ତାଙ୍କର ଏକାଦଶରେ ଆମେ ସମସ୍ତେ ଆସିକିରି ଆସିଛୁ ଏବଂ ଯେଉଁମାନେ ଏକାଦଶ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେପରି ଲୋକଙ୍କର ଏକାଦଶ କାର୍ଯ୍ୟକ୍ରମ ଆଜି କଂଗ୍ରେସ ପରିବାର ତରଫରୁ ହେଉଛି।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ଦେଖନ୍ତୁ, ଆମର କଂଗ୍ରେସ ଦଳର ଜଣେ ସମର୍ପିତ ନିଷ୍ଠାପର ନେତା ଭାସ୍କର ଚନ୍ଦ୍ର ଖିଲାର, ତାଙ୍କର ଅକାଳ ବିୟୋଗ ହେଇଛି ଏବଂ ଆଜି ତାଙ୍କର ହେଉଛି ଏକାଦଶ ଦିନ। ଆଜି ଭଳି ଦିନରେ କଂଗ୍ରେସ ପରିବାର ତରଫରୁ ତାଙ୍କର ଶୁଭେଚ୍ଛୁ, ସମର୍ଥକ, ବନ୍ଧୁ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ତରଫରୁ ଏଠି ଏକ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ରଖାହେଇଛି ଏବଂ ଏଠି ସମସ୍ତେ ଆଜି ଉପସ୍ଥିତ ରହି ଭାସ୍କର ବାବୁଙ୍କୁ ମନେ ପକାଇଛନ୍ତି ଏବଂ ବିଶେଷ କରି ତାଙ୍କର ଜୀବଦଶାର ସେଇ ଯେଉଁ ଭଲ କାମ ସବୁ କରିଛନ୍ତି ଏବଂ କଂଗ୍ରେସ ଦଳକୁ ମଜବୁତ କରିବା ପାଇଁ ତାଙ୍କର ଯେଉଁ ଯୋଗଦାନ ଅବଦାନ ରହିଛି, ସେ ସମସ୍ତ କଥା ଏଠି ଆଲୋଚନା ହେଇଛି। ସେ ନିଶ୍ଚିତ ଭାବରେ ସମସ୍ତଙ୍କର ଅତି ଆପଣାର ଥିଲେ, ଅତି ପ୍ରିୟ ଥିଲେ। ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରୁ ତା ପ୍ରମାଣିତ ହେଇଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ, ସେଭଳି ଭଲ ଆତ୍ମାର ନିଶ୍ଚିତ ଭାବରେ ସଦ୍ଗତି ହେବ। ଆଜି ଏହି ଦିବସରେ ଆମେ ତାହା ହିଁ କାମନା କରୁଛୁ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ରଶ୍ମି ପାଢ଼ୀ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ରାଉରକେଲା। ଶ୍ରୀଯୁକ୍ତ ଭାସ୍କର ଖିଲାର ଜଣେ ନିଷ୍ଠାପର କଂଗ୍ରେସ କର୍ମୀ ଥିଲେ। ଆମେ ତାଙ୍କୁ ଆଜି ହରେଇଛୁ ଏବଂ ତାଙ୍କର ଏହି ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କ ପ୍ରତି ଆମେ ଗଭୀରତମ ଆମର ଯେଉଁ ଇଏ ରହିଛି, ଭକ୍ତି ରହିଛି, ତାହା ଆଜି ସମ୍ପାଦନ କରିଛୁ। ଏବଂ ଭାସ୍କର ବାବୁ ସବୁଦିନ ଜଣେ ସଚ୍ଚା କଂଗ୍ରେସ କର୍ମୀ, କଂଗ୍ରେସ ନେତା ହିସାବରେ ରାଉରକେଲାରେ ସବୁଦିନ ଅମର ହେଇ ରହିବେ। ଜିଲ୍ଲା କଂଗ୍ରେସ ସଦାସର୍ବଦା ତାଙ୍କୁ ମନେ ପକାଇବ ଏବଂ ତାଙ୍କ ପରି ଜଣେ ନିଷ୍ଠାପର କର୍ମୀକୁ ହରେଇ, ଜଣେ ନେତାକୁ ହରେଇ ଆଜି ଆମେ ଅନେକ କିଛି ହରାଇଲା ଭଳିଆ ଆମକୁ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ ସାର୍।